ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାସ୍ତୁଶାସ୍ତ୍ରରେ ବିଭିନ୍ନ ଦିଗ ଓ ସେମାନଙ୍କ ମିଳନରେ ଉତ୍ପନ୍ନ କୋଣମାନଙ୍କର ପ୍ରଭାବ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦିଗ ଓ ପଞ୍ଚତତ୍ତ୍ୱକୁ ନେଇ ବାସ୍ତୁଶାସ୍ତ୍ରରେ ବହୁତ ନୀତି ନିୟମ ଓ ତଥ୍ୟ ରହିଛି। ଚାଲନ୍ତୁ ଜାଣିବା କେଉଁ ମାସରେ ଘର କଲେ କେଉଁ ଫଳ ମିଳିଥାଏ ଓ କେଉଁ ମାସରେ ଘର କରିବା ଉଚିତ। ବୈଶାଖ ମାସରେ ଗୃହ ଆରମ୍ଭ କଲେ ଧନ ବୃଦ୍ଧି ହୋଇଥାଏ। ଜ୍ୟେଷ୍ଠ ମାସରେ ଗୃହ ଆରମ୍ଭ କଲେ ତାହା ଶୁଭ ଫଳ ହୋଇନଥାଏ ଏବଂ ଏହା ମୃତ୍ୟୁଯୋଗ ଆଣିଥାଏ। ଆଷାଢ଼ ମାସରେ ଗୃହ ଆରମ୍ଭ କଲେ ପଶୁନାଶ ହୋଇଥାଏ। ଶ୍ରାବଣ ମାସରେ ଗୃହ ଆରମ୍ଭ କଲେ ପଶୁ ଲାଭ ହୋଇଥାଏ। ଭାଦ୍ରବ ମାସରେ ଗୃହ ଆରମ୍ଭ କଲେ ପୁତ୍ରନାଶ ହୋଇଥାଏ। ଆଶ୍ୱିନ ମାସରେ ଗୃହ ଆରମ୍ଭ କଲେ ଖାଦ୍ୟାଭାବ ବହୁତ ଦେଖାଦେଇଥାଏ। କାର୍ତ୍ତିକ ମାସରେ ଗୃହ ଆରମ୍ଭ କଲେ ସର୍ବସୁଖ ଓ ସର୍ବଶାନ୍ତି ପ୍ରାପ୍ତ ହୋଇଥାଏ। ମାର୍ଗଶିର ମାସରେ ଗୃହ ଆରମ୍ଭ କଲେ ମଧ୍ୟ ସର୍ବସୁଖ ଓ ସର୍ବଶାନ୍ତି ପ୍ରାପ୍ତ ହୋଇଥାଏ। ପୌଷ ମାସରେ ଗୃହ ଆରମ୍ଭ କଲେ ଅଗ୍ନିଭୟ ରହିଥାଏ। ମାଘ ମାସରେ ଗୃହ ଆରମ୍ଭ କଲେ ବିଜୟପଦ ଓ ଶୁଭପଦ ରହିଥାଏ। ଫାଲ୍ଗୁନ ମାସରେ ଗୃହ ଆରମ୍ଭ କଲେ ବହୁତ ସୁଖ ପ୍ରାପ୍ତି ହୋଇଥାଏ, ସମସ୍ତ ଶୁଭ ଫଳ ମିଳିଥାଏ। ଚୈତ୍ର ମାସରେ ଗୃହ ଆରମ୍ଭ କଲେ ବହୁ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଗୃହ ଆରମ୍ଭ କରିବେ ଯେତେବେଳେ ମଳ ମାସରେ ଆରମ୍ଭ କରିବେ ନାହିଁ, କାରଣ ମଳ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ପୌଷ ଏବଂ ଚୈତ୍ର ଏହି ଦୁଇଟି ମଳ ମାସ, ଏହି ଦୁଇ ମଳ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।